ଗୋଟାଏ ନିଦ ଧରିକି ଆଇଛି, ଗୋଟାଏ ନିଦ।
ଏ ବୋଉ, କୋଉଠି ବିକ୍ରି ହଉଥିଲା?
ପଡିଆ ସାରା।
ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଆଜି କଣ କଣ ହେଇଛି? ମାଛ ଗୁଡା ସବୁ ଆମର ଖାଇଯାଉଛନ୍ତି।
ଆଜି ତ କେତେ କଣ ହେଇଛି, ଖାଲି ଖାଇବି ଖାଇବି।
କଣ କଣ ଖାଇବ?
ଆଜି ମୋ ନାତୁଣୀ ଆଜି ଜନ୍ମଦିନ ହେଇଛି, ଜନ୍ମଦିନ ହେଇଛି। ମୁଁ ଯାଇଥିଲି ଯାତ୍ରା ଦେଖି, ପଡି ଉଠିକି ଫୋନ କରିବାରେ ପଳେଇ ଆଇଛି। ଆଜି ହେଇଛି ଗରମ ଭାତ, ଇଏ ମାଛ ପଡିକି ତାକୁ ଛିଞ୍ଚଡା ହେଇଛି, ଘାଣ୍ଟ ହେଇଛି।
ତମେ କହିଲା ବେଳକୁ ମାଛି ଗୁଡା ସବୁ ମୋର ଖାଇ ଯାଉଛନ୍ତି।
ଇଏ ଡାଲମା ହେଇଛି, ଏଇଟା ଦହି ବାଇଗଣ ହେଇଛି, ଏଇଟା ତ ପାସ କରିଛୁ, ଏଇଟା ଖଟା, ଏଇଟା ହଉଛି ଏଇଟା ଆଳୁ ଚୁଡ଼ଚୁଡା ହେଇଛି, ଆଉ ଇଏ ଗୋଟେ ପାମ୍ପଡ଼। ଆଉ ଖାଲି ତ ଆଜି ଖାଇବି ଖାଇବି, ଆଜି ଖାଇବି ଆଉ।
ଖାଇବଟି?
ହଁ।
ଚ୍ୟାଲେଞ୍ଜ ରଖିବା ଟି?
ଚାଲେ ରଖିବା।
ଆଉ କଣ ସେମିତି ଖାଇବାକୁ ଦେବି ନା କଣ?
ମୁଁ କହିଲି ସେମିତି ଖାଇଦା।
ନା ନା, ମୁଁ ଆଗ ମୁଁ କ୍ଷୀରିଟା ଖାଇଦେବି ବୋଉ।
ମୋର ମାଛି ଖାଇଦଉଛି। ଆଁ?
ଆଗ କ୍ଷୀରି ଖାଇଦେବି।
ଆଉ ଖାଇଦେ, ତୁ ଯୋଉଟା ଖାଉଛୁ ଖା, ମୋ ଇଚ୍ଛା, ମୁଁ ଯୋଉଟା ଖାଇବି ଖାଇ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଫଟାଫଟ ଷ୍ଟାର୍ଟ କରିଦବା, ଆଉ ବେଶୀ ଲେଟ୍ କରିବାନି, କାରଣ ଖାଇବା ଦେଖି ପାଟିରୁ ଲାଳ ଆସିଲାଣି। ମାଛି ଗୁଡା ବି ସଣ ସଣ ବହୁତ ଜୋର ହେଲାଣି, କାରଣ ଖରା ଦିନକୁ ବାହାରେ ବସିକି ଭିଡିଓ କରିବା ବହୁତ କଷ୍ଟ ହେଇଯାଉଛି। ଦେଖିପାରୁଥିବେ ଆମ ଅବସ୍ଥା ଯାହା, ଗଛ ମୂଳେ ବସୁଛୁ, ତାହିଁରେ ପୁଣି ମାଛି ଆମ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା?
ହୁଁ।
3, 2, 1, ଷ୍ଟାର୍ଟ। ମୁଁ ତାକୁ କ୍ଷୀରିଟାକୁ ଖାଇଦେବି।
ଜମେଇକି ରାନ୍ଧୁଛି। ଖାଇଦା ଖାଇଦା, କ୍ଷୀରି ଖାଇଦା, କରିକି ଅନ୍ଧାର ଥୋଇଛୁ, ଖାଇଦେ।
କ୍ଷୀରିଟା ଖାଇଦେଲେ ତ ଭାତଟା ଖାଇପାରିବିନି।
ତୁ ଜାଣିଥିବୁ। ଆଗ ମିଠା ଗୁଡ଼ା ଖାଉଛି, ଖାଇବ କି ନ ଖାଇବ କିଏ ଜାଣିଛି? ପଲିସି ମଣ୍ଡା ପାଇବୁ।
ପନିଶମେଣ୍ଟ ତମକୁ ଦେବି।
ହୁଁ, ମୁଁ ଯାତ୍ରା ହେଇଛି, କେତେ କଣ ଆଣିଛୁ ତୁ ଜାଣିଛୁ ନା? ପଲିସି ମଣ୍ଡା ମତେ ଦେଇଦବୁ।
କଣ ଆଣିଛ?
ଯାତ୍ରାରୁ।
ହୁଁ।
ଗୋଡାଏ ନିଦ ଧରିକି ଆଇଛି, ଗୋଟାଏ ନିଦ।
ଏ ବୋଉ, କୋଉଠି ବିକ୍ରି ହଉଥିଲା?
ପଡିଆ ସାରା।
ମତେ କହିଲନି, ମୁଁ ବି ଟିକେ କିଣିକି ଆଣିଥାନ୍ତି।
ରାତି 10ଟାରୁ ଗଲି, 4ଟା ବେଳକୁ ମୋ ନିଦ ସବୁ ଯାକ ଧରିକି ଘରକୁ ପଳେଇଲି, ବସ୍ତା କରିକି ଆଣିଲି।
ମୁଁ ଜାଣିଥିଲେ ଟିକେ ଧାର ଆଣିଥାନ୍ତି।
ଆଉ ତୋ ଝିଅ ମାନଙ୍କ ପାଇଁ ଖାଲି ଘୋ ଘୋ ଆଣିଛି, ଘୋ ଘୋ ହେଲା। ତୁ ଗଲୁନୁ ତତେ ତୁ ଗଲୁନୁ, ତତେ କେତେ ସାଙ୍ଗ ଖୋଜୁଥିଲେ ଜାଣିଛୁ?
ପାଣି ପାଣି ପାଣି।
ଛୋଟ ଛୁଆଡୁ ଯେ ବଡ ବଡ ଝିଅ ମାନେ ହେଲେ।
ମତେ କେହି ପଚାରୁନାହାନ୍ତି। ମତେ କେହି ପଚାରୁନାହାନ୍ତି। ଦେଖ, ମୋ କ୍ଷୀରି ସରିଗଲା, ଆଉ ମାଛି ଆସିବେନି।
ଖା ତ କ୍ଷୀରି ଖା, ଭାତ ଖାଇସାରେ। ମୁଁ ଯାତ୍ରା ଦେଖିକି ଆଇଛି, ଶୋଇବି ନା।
ଆମ୍ବ ମତେ ନେଲେନି, ଏକୁଟିଆ ଏକୁଟିଆ ଯାତ୍ରା ଦେଖି ଯାଇଥିଲେ।
ହୁଁ, ତୋ ଝିଅର ହାତ ଅଛି ନାହିଁ କଲ ମା ପିଲା ସମସ୍ତେ ନେଲିନି, ତତେ ଖୋଜିଲେ ବହୁତ ଏଇଠି। ଆଉ ଗୋଟେ ଝିଅ ମୋର ତୋ ମାଉସୀର ଫଟୋ ଉଠେଇ ନେଇଛନ୍ତି, ସାଙ୍ଗ ହେଇକି ଉଠେଇଛୁ।
ତମ କଥା କେହି ବିଶ୍ୱାସ କରିବେନି, ମୁଁ ଯାହା କହିବି ସେୟା ହବ ରୁହ।
ହଁ, ଏ ଝିଅ ତାଙ୍କ ନାଁ କହିଥିଲେ ମୋର ମନ ନାହିଁ।
ଦେଖୁଛ, ଭୁଲି ଯାଇଛନ୍ତି।
ସେ ଲେଖିଲେ କହିଛନ୍ତି, ଛାଡ଼ିବେ, ମେସେଜ କରିବେ। ତୁ ଜାଣିନୁ ମୁଁ ସବୁବେଳେ ଟିକେ ହେତୁ ବାସୁରା ଲୋକଟା।
ତରକାରୀ ପତ୍ର ସବୁ ଠିକ ଠିକ ରଖିଛନ୍ତି?
ସବୁ ବଢିଆ ଅଛି।
କାଲି ତମ ପୁଅର ମୋର ଯୋଉ ଭିଡିଓ ବନଉନଥିଲୁ, ତମ ପୁଅ କଣ କଣ କହିଲେ ବୋଉ ତମକୁ କହିଲ?
କଣ କହିଛି?
କହିଲେ ତମେ ଭିଡିଓରେ ବେଶୀ ବଡ ବଡ ହଉଛ।
ହଁ?
ହୁଁ।
ଏଇ କଥା କହିଛି ତ?
ହୁଁ।
ଆଉ କିଛି କହିନି ତ? ହଁ, ହେଲା।
ମୁଁ କାଲି ଯାତ୍ରା ଯିବି ବୋଲି ଖାଇବା ଭିଡ଼ିଓ କଲିନି, ଆଜି ପଳେଇ ଆଇଲି, ଭିଡ଼ିଓଟା କଲି। ଆଉ ସିଏ ତ ଶୋଇପଡ଼ିଛି ଯାତ୍ରା ଦେଖିକି ଆସିକି। କଣ କହିଲ? ମୁଁ ତ ମୁଁ କହିଲି ବୋପା ମା, ଏକା ଲାଗିଲାନି ରେ। ତୁ ପା ସବୁ ହାପୁଡ଼ି ପକେଇଲୁନୁ ରେ। କ୍ଷୀରି ଝିଅ ମାନଙ୍କ ପାଇଁ କରିଥିଲୁ, କ୍ଷୀରି କ୍ଷୀରି କରି ଖାଇଦେଲୁ।
ଖରା ବହୁତ ବିତା ଭଳିଆ ଲାଗୁଛି ନା?
ହୁଁ, ଖରାଟା ବି ହେଲା ଭଳିଆ ହଉଛି କି। ଏବେ ଆଉ ଭିଡ଼ିଓ ବାହାର କରିହବନି, ଯାହା କରିବା ଘରେ।
ସକାଳ 8ଟା ହେଇଗଲା ବେଳକୁ ଆଉ ଦେହରେ ଆଉ ଜୀବନ ହଉନି। ବୋଉ, ଆଉ ଖାଇପାରିବିନି।
ଖାଇପାରିବୁନି? ମୁଁ ତ ଖାଇନି, ତୁ କଣ ଖା ନା, ମୋର ସରିଲାଣି ଥାଳିରୁ ସବୁ।
ମୁଁ କ୍ଷୀରି ଖାଇଦେଲି, ଆଉ ଭାତ ଖାଇପାରୁନି। ମୁଁ ହାରି ଯାଉଛି, ତମେ ଖାଇଦିଅ, ଆଜି ଆଉ ପାରିବିନି।
କଣ ପାଇଁ? ମୁଁ କଣ ଖାଇସାରିଲିଣି? କାହିଁ ବାଉଳି ହଉଛୁ ବା? ଦେଖିଲ ତ, ମୋ ବୋହୂ ଆଜି ହାରିଗଲା, ମୁଁ ଜିତିଗଲି ଆଜି। ମୋ ଦେଖିନାହାନ୍ତି?
ସେଟା କେହି ଦେଖି ନାହାନ୍ତି। ନା।
ନ ଦେଖନ୍ତୁ, ମୁଁ ତ ଜିତି, ତୁ ତ ହାରିଛୁ। ଆଉ ତା ଝିଅର ଜନ୍ମଦିନ ଆଜି, କେତେ କଣ କରି ଦେଇଥିଲା ଖାଇବାକୁ, ଆଉ ତାକୁ କଣ କହିବି? ଆଉ ଦେଇଥିଲା ତ ଭଲ ମନ୍ଦ କି, ତାକୁ ଆଜି ଆଉ ପଲିସି ବଣ୍ଡ ଦେବିନି, ଆଉ ଭାରି ଦୁଃଖ ଲାଗିବ। ମୁଁ ରାତି ଅନିଦ୍ରା ହେଇକି ଆଇଛି, ପଲିସି ବଣ୍ଡ ଦେବି ବୋଲେ ମତେ ଏଇଠୁ କଣ କରିବ, ଫ୍ୟାନ ବନ୍ଦ କରିଦବ କି ଏସିଟା ବନ୍ଦ କରିଦବ କି କୁଲର ବନ୍ଦ କରିଦବ, ମୁଁ ଖରାରେ ଛଟପଟ ହବି। ଏଇ ସାତ କରି ପଲିସି ବଣ୍ଡ ଦେବିନି। ପୁଣି ଆଜି ମତେ କାକରା ପିଠା କରିଦବ ବା, ରାତିକି କେକ୍ କାଟିବ, କାକରା ପିଠା କରିଦବ। ଆଉ ଜନ୍ତୁଣି ପକା ସଇଲାଣି।
ସାଙ୍ଗମାନେ, ଲାଷ୍ଟ ପାର୍ଟ ଆମେ ଦେଖେଇ ପାରିଲୁନି, କାରଣ ଏତେ ଜୋରେ ମୋବାଇଲରେ ଖରା ପଡିଲା ଯେ ମୋବାଇଲ କ୍ୟାମେରା ଅଟୋମେଟିକ ବନ୍ଦ ହେଇଗଲା। ତ ସେଥିପାଇଁ ଆଉ ଭିଡିଓ ବନେଇ ହେଲାନି। ମୋବାଇଲ ବର୍ତ୍ତମାନ ଫ୍ରିଜ ଭିତରେ ଅଧଘଣ୍ଟା ଭର୍ତ୍ତି କରିକି ତାକୁ ଧରିକି ଆସିଛି ଭିଡିଓ ବନେଇବା ପାଇଁ। ତ ଆଜିଠୁ ତ ଆଉ ଭିଡିଓ ବାହାରେ ବନେଇ ହବନି, ଘରେ ହିଁ ବନେଇବୁ। କ୍ଲାରିଟି କେମିତି କଣ ଆସିବ ଜାଣିନି, ତ କେମିତି କଣ ଆସିବ ଆପଣମାନେ ସେୟା କହିବେ। ଆଉ ତ ଆଜିର ଭିଡିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସେଇଟା ଜମାରୁ ଭୁଲିବେନି।
ସଂସ୍କାର କରିବେ। ହଁ, କେବେ ଭୁଲିବେନି ଏଇଟା।
ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।